ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ କାଲି ଗୋଟେ ଦିନ ମୁଁ ବ୍ଲଗ୍ ପକାଇ ପାରିନଥିଲି। ଆଉ ନାଇଁ, କାଲି ପକାଇଥିଲି, ପୂର୍ବ ଦିନରୁ ପକାଇ ନଥିଲି। ତ ଆଜି ଗୋଟେ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ସମସ୍ତେ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, thank you so much. ଆଉ ଉପରେ ଆମର ଯେଉଁ ବିଲେଇ ଦେଇଥିଲା ଛୁଆ, ସେ ତା ଛୁଆକୁ ନେଇ କୁଆଡ଼େ ପଳେଇଛି। ମାନେ ଆକ୍ଚୁଆଲି ସେ ଆମର ପୋଷା ବିଲେଇ ନୁହେଁ। ସେ ଆସେ ଏମିତି ପ୍ରାୟ କ୍ଷୀର ଫିର ଟିକେ ପିଇ ଦେଇକି ବାହାରୁ ବାହାରେ ହିଁ ରହେ, ଘର ଭିତରେ ରହେନି। ତ ସେ ପଳେଇଛି। ତ ଅବିକା ମୁଁ ମୋର ସକାଳେ ଯାଇକି ଆଜି ପିଲାମାନେ ବି ଯାଇ ଛାତ ଉପରେ ଦେଖିଲେ, ତାକୁ ପାଇଲେନି। ଆଉ ମୁଁ ବି ଯାଇଥିଲି, ତାକୁ ଦେଖିଲି, ସେ ତା ଛୁଆକୁ ନେଇକି କୁଆଡ଼େ ପଳେଇଛି। କୁହନ୍ତି ନା, ବିଲେଇ ସାତ ଘର ଚେଞ୍ଜ କରେ ଛୁଆ ଦେଲା ପରେ। ତ ପୋଷା ତ ନୁହେଁ, ତ ସେ ଅବଭିୟସଲି ସେ ଯିବ ହିଁ ଯିବ। ମୁଁ ଏବେ ଗାଧେଇ ପାଧେଇକି ଆସିଲି ଆଉ ଯାଉଛି ଅବିକା ଟିକେ ମୋର ସ୍କିନ୍ କେୟାର କରିନେବି। ବହୁତ ଦିନ ହେଲା ଆଇବ୍ରୋ ବି ସେଭ୍ କରିନି। ମୁଁ ଜାଣିକି ସେଭ୍ କରୁନି, କାହିଁକିନା ମୋ ଆଇବ୍ରୋଟା ମଝିରେ ଖରାପ ହେଇଯାଇଥିଲା। ମୁଁ ଟିକେ ତାକୁ ଛାଡ଼ି ଦେଇଛି। ଆଇବ୍ରୋଟା ପୁରା ଛାଡ଼ିବି, ତାପରେ ସେଭ୍ ନେବି, ଭଲ ଭଲ ସେଭ୍ କରାଯିବ। ତ ଗାଧେଇକି ଆସି ମୁଁ ଗୋଟେ କଟନ୍ର କୁର୍ତ୍ତୀ ପିନ୍ଧିଦେଇଛି। ଆଉ ଅଧିକା ଗରମ ଦିନରେ ତ କଟନ୍ ହେଉଛି ବେଷ୍ଟ ସବୁଠାରୁ। ତବେ ମୁଁ ମୋର ଷ୍ଟାର୍ଟ କରିବି। ଫାର୍ଷ୍ଟ ମୁଁ କ'ଣ ଲଗେଇବି ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ସବୁଦିନ ତ ଦେଖେଇ ପାରୁନି। ଆଜି ଟିକେ ଟାଇମ୍ ବାହାର କରିକି ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ମୋ ପାଖରେ ଅଛି ଗୋଟେ ବେଲା ଭିଟାର ଅର୍ଗାନିକ୍ ଗ୍ଲୋନର୍, ଯେଉଁଟାକି ଗୋଟେ କ'ଣ କୁହନ୍ତି, ରୋଜ୍ ୱାଟର୍ ବା toner, one type of face wash ମୁଁ କରିକି ଆସିଛି। ଆଉ ମୁଁ କେଉଁ ଫେସ୍ ୱାଶ୍ ୟୁଜ୍ କରୁଛି, ବହୁତ ଜଣ ପଚାରୁଛନ୍ତି। ମୁଁ ଏପିସଫ୍ଟର ଫେସ୍ ୱାଶ୍ ୟୁଜ୍ କରୁଛି, ଯେଉଁଟାକି ମୋତେ ଏବେ ସୁଟ୍ ବି କରୁଛି। ଯେଉଁମାନଙ୍କର ପିମ୍ପଲ୍ସ ହୁଏ, ସେମାନେ ବି ୟୁଜ୍ କରିପାରିବେ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ବି ଏପିସଫ୍ଟର ଲୋସନ୍ ଆସୁଛି ଗୋଟେ, ଯେଉଁଟାକି କ୍ଲିନଜର୍, ସେଇଟା ଆପଣ ୟୁଜ୍ କରିପାରିବେ। ମୁଁ କ୍ୱିଞ୍ଚର ୟୁଜ୍ କରେ ଟୋନର୍ ସବୁବେଳେ, ଆପଣମାନଙ୍କୁ ଦେଖେଇଛି, ଯେତେଟା ବି ଭିଡ଼ିଓ ପୂର୍ବରୁ ବି ଦେଖେଇଛି। ମୁଁ କ୍ୱିଞ୍ଚର ୟୁଜ୍ କରେ, ଯେଉଁଟା କ୍ୱିଞ୍ଚର ଏବିକା ଆଭେଲେବୁଲ୍ ମୋ ପାଖରେ ନଥିଲା। ତ ବେଲା ଭିଟାଟା ମୁଁ ଏବିକା ସରି ଆଇଲାଣି ମୋର ଅଲରେଡ଼ି, ଦେଖିପାରୁଥିବେ ଏତିକି ଅଛି। ଆଉ ଏଇଟା ସରିଲା ପରେ ମୁଁ ପୁଣି ଫେରେ କ୍ୱିଞ୍ଚକୁ ଯିବି। ଏଥିରେ ଏଇଟା ମୁଁ ଲଗାଉଛି, ବଟ୍ ଏଥିରେ ମୁଁ ଏତେ ସାଟିସ୍ଫାଏଡ଼୍ ନାହିଁ, ଯେତେବେଳେ ମୁଁ ଯେତେ ସାଟିସ୍ଫାଏଡ଼୍ ମୁଁ କ୍ୱିଞ୍ଚରେ ଥିଲି। One type of rose water. ଆପଣ ଗୁଲାବରୀର ବି ରୋଜ୍ ୱାଟର୍ ୟୁଜ୍ କରିପାରିବେ। ଯାହା ଆପଣଙ୍କ ପାଖରେ ଗୋଲାପ ଜଳ ବି ଯଦି ଅଛି, ଆପଣ ନେଇକରି ତୁଳାରେ ଲଗେଇ ପାରିବେ, ଯାହା ଆଭେଲେବଲ୍। ସେମିତି ତ ଏମିତି ସବୁ ସ୍ପ୍ରେ ଭଳିଆ ଆସିଗଲାଣି ସବୁ କିଛି, ତ ଆପଣମାନଙ୍କୁ କିଛି ଅସୁବିଧା ହେବନି। ପର୍ପଲ୍ ଆଗେ ଏଇଟା ବାନ୍ଧିଦେବା। ମୋ ଚୁଟିଟା, କ୍ଲଚର୍ଟା ମୁଁ ବୋଧେ ବାଥରୁମ୍ରେ ଛାଡ଼ି ଦେଇ ଆସିଛି, ହେୟାର୍ କ୍ଲଚର୍। ଚାଲ, ଖାଲି ଟିକେ ହେୟାର୍ ଗୁଡ଼ାକ ଉପରକୁ ନେବା ପାଇଁ। ମୁଁ ତ ଫେସିଆଲ୍ ବଗେରା ତ କରୁନି ଏବିକା। ତାପରେ ମୁଁ ମୋର ଚୁଟିଟା ବାନ୍ଧିଦେବି। ଆଗେ ଲିପ୍ ବାମ୍ଟା ଲଗେଇଦେବା। ଓଠ ବହୁତ ହି ଡ୍ରାଏ ରହୁଛି ଏବିକା। କାହିଁକି ଡ୍ରାଏ ହେଉଛି? କାହିଁକିନା ମୁଁ ବହୁତ ଗୁଡ଼ାକ ଏବିକା ପେନ୍ କିଲର୍ ଓ ଆଣ୍ଟିବାୟୋଟିକ୍ସ ଖାଉଛି, କାହିଁକିନା ମୋର ଦେହ ଟିକେ ଭଲ ନାହିଁ। ଆପଣମାନଙ୍କୁ କହିଥିଲି ମୋ ହାତ ପେନ୍ ହେଉଥିଲା, ଆଉ ସେଗୁଡ଼ାକ ଖାଇଲେ ହିଁ ଡ୍ରାଏ ହେଇଯାଏ। ଖରାଦିନରେ କାହାର ଓଠ ଏତେ ଫାଟୁନଥିବ, କିନ୍ତୁ ମୁଁ ଯେହେତୁ ମେଡ଼ିସିନ୍ସ ଖାଉଛି, ସେ ସକାଶେ ମୋର ଓଠ ଫାଟୁଛି। ତ ନେକ୍ସଟ ପ୍ରଡ଼କ୍ଟ ପାଖକୁ ଯିବା। ଏଇଟା ଡ୍ରାଏ ହେଇଗଲାଣି, ଶୁଖିଲାଣି। ଶୁଖିଲେ ହିଁ ଯାଇକି ନେକ୍ସଟ ପ୍ରଡ଼କ୍ଟ ଆମେ ଆପ୍ଲାଏ କରିବା। ଆପଣମାନେ ଯେତେବେଳେ ବି ଯେଉଁ ପ୍ରଡ଼କ୍ଟ ୟୁଜ୍ କରିବେ, ଗ୍ୟାପ୍ ଦେଇ ଦେଇ ୟୁଜ୍ କରିବେ। ହଠାତ୍ ସାଙ୍ଗେ ସାଙ୍ଗେ ଟୋନର୍ ସେ ଶୁଖିନଥିବ, ମୁଁ ତାପରେ ସେରମ୍ ଲଗେଇ ପକେଇବି କି ଅଲଗା କିଛି ଲଗେଇଦେବି, ନାଇଁ, ସେମିତି କାମ ଦେବନି, ବେକାର ହେଇଯିବ ପୁରା। ହେଲା, ତାପରେ ମୁଁ ଆକ୍ଚୁଆଲି ବେଶୀ କିଛି ଆଉ ଫେସ୍ରେ ୟୁଜ୍ ହିଁ କରେନି। ମୁଁ ଡାଇରେକ୍ଟ ସନସ୍କ୍ରିନ୍ ୟୁଜ୍ କରେ ଘରେ ଯେତେବେଳେ ଥାଏ। ବାହାରକୁ କେତେବେଳେ ଯଦି ଗଲି, ତା ଦେହରେ ମୁଁ ଆଉ ଦୁଇ ତିନିଟା ଜିନିଷ ଆଡ଼୍ କରେ, ଯେଉଁଟାକି ମୁଁ ସେ ତା'ର ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖେଇବି ଆଉ କେବେ। ଏବିକା ମୁଁ ଏପିସଫ୍ଟର ଯେମିତି ଫେସ୍ ୱାଶ୍ କହିଲି, ସେମିତି ଏପିସଫ୍ଟର ମୁଁ ଏବିକା ୟୁଜ୍ କରିବି ସନସ୍କ୍ରିନ୍। ତ ଏବିକା ଏଇଟା ବହୁତ ହି ଭଲ ଚାଲିଛି। ଏଇଟା ଗ୍ଲେନମାର୍କର, ଆପଣଙ୍କୁ ମେଡ଼ିସିନ ଷ୍ଟୋର୍ ବଗେରାରେ ମିଳିଯିବ। ଯଦି ସେଠି ନ ମିଳେ, ଆପଣ ଅନଲାଇନ୍ ବି ବାଏ କରିପାରିବେ। ଆଉ ସବୁବେଳେ ଆପଣମାନେ ଯେତେବେଳେ ବି ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, ଟିକେ ଅଧିକା ମାତ୍ରାରେ ନେଇକି ଲଗେଇବେ, ଏମିତି ନାହିଁ କଞ୍ଜୁସି କରିବେନି।
ଆକ୍ଚୁଆଲି ତିନିଟା ହାତ ଲଗାଇଲେ ବହୁତ ମାନେ ରନିଂ ଅଛି, ମାନେ ବହୁତ ପାଣିଆ ପାଣିଆ, ତ ସେଥିପାଇଁ କି ସେ ବୋହିଯାଏ। ଟୋନର୍ ପରେ ମୁଁ ଡାଇରେକ୍ଟ ଲଗେଇଦେଲି। ମୁଁ ସେରମ୍ ବଗେରା ବି ଆଉ କିଛି ଲଗାଉନି। ଆପଣ ଚାହିଁଲେ ସେରମ୍ ବଗେରା ଲଗେଇ ପାରିବେ। ଇଜି ଆଉ ଭଲ ସ୍କିନ୍ କେୟାର୍ ଆପଣମାନଙ୍କ ସହିତ ଆଜି ସେୟାର କରୁଛି ଆଉ ଏକ୍ସପେନ୍ସିଭ୍ ହେଇନଥିବ। ତ ଆପଣମାନଙ୍କୁ ଯଦି ଟାଇମ୍ ନାହିଁ, ହାଲକା ଫୁଲକା ଆପଣଙ୍କ ପାଖରେ ସମୟ ନିଜ ସ୍କିନ୍ ପାଇଁ ଆଫ୍ଟର ବାଥ୍ ଆପଣ କରିପାରିବେ। ଯଦି ଆପଣ ସକାଳୁ ନ ଗାଧାନ୍ତି, 8ଟା ଭିତରେ ବା 8ଟା ପରେ ଯଦି ଗାଧଉଛନ୍ତି, ତାହେଲେ ବି ଆପଣ ଏଟାକୁ ଫଲୋ କରିପାରିବେ। ସକାଳୁ ଉଠିକିରି ଜଲ୍ଦି, ନହେଲେ ଗାଧୋଇଲା ପରେ ଆପଣ ଫଲୋ କରିବେ। ବାହାରକୁ ଯିବା ପୂର୍ବରୁ ଆପଣ ସନସ୍କ୍ରିନ୍ଟା ନିହାତି ଭାବରେ ଆମକୁ ୟୁଜ୍ କରିବା ଦରକାର। ଆଉ ଏ ସନସ୍କ୍ରିନ୍ଟା ଲଗାଇଲା ପରେ ଗୋଟେ ସାଇନ୍ ଦିଏ, ବହୁତ ଭଲ ସାଇନ୍ ଦିଏ। ଆଉ ଇଏ ସ୍କିନ୍ରେ ବହୁତ ଜଲ୍ଦି ଆବଜର୍ବ ବି ହେଇଯାଏ, ୱାଟର୍ ବେସ୍ଡ ଥାଏ ନା, ତ ଆରେ ହ୍ୱାଇଟ୍ କାଷ୍ଟ ବି କିଛି ନଥାଏ। ମୋତେ ବହୁତ ଭଲ ଲାଗେ। ମୁଁ ଆଗରୁ ୟୁଜ୍ କରୁଥିଲି ଆକ୍ୱାଲଜିକ୍ର, ସେଇଟା ମୋର ବି ଫେଭରେଟ୍ ଆକ୍ୱାଲଜିକ୍। ମୁଁ ଥରେ ଛାଡ଼ିକି ମୁଁ ଏବିକା ଏପିସଫ୍ଟର ମଇଶ୍ଚରାଇଜର୍ ୱିଥ୍ ସନସ୍କ୍ରିନ୍ ଏଇଟା ଆଣିଲି, ଯେଉଁଥିରେ କି ମୋତେ ଆଉ ମଇଶ୍ଚରାଇଜର୍ ଲଗାଇବାକୁ ପଡ଼ିବନି। ଆଉ ଅଣ୍ଡର ଆର୍ମ ରୋଲନ୍ ମୁଁ ଅଲରେଡ଼ି ଲଗେଇ ଦେଇଛି। ମୁଁ ଲଗେଇଛି ପ୍ଲମ୍ର ଗୋଟେ ଲିପ୍ ଆଣ୍ଡ ଚିକ୍ର ଟିଣ୍ଟ ଅଛି, ଯେଉଁଟାକି ରିକୋଡ଼୍ ବ୍ରାଣ୍ଡର। ଏଇଟା କୌଣସି ପ୍ରକାର ମୁଁ ସ୍ପନ୍ସର ଭିଡ଼ିଓ ବନାଉନି। ଏଇଟା ମୋର ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବାକୁ। ଆପଣମାନେ ବହୁତ ଥର ବି ମୋତେ ପଚାରିଛନ୍ତି କି ଦିଦି, ଆପଣଙ୍କର ସ୍କିନ୍ କେୟାର ରୁଟିନ୍ ସେୟାର କରନ୍ତୁ। ସେମିତି ସ୍କିନ୍ କେୟାର ରୁଟିନ୍ ମୋର ଭେରାଇଟିଜ୍ ବହୁତ, ମୁଁ ସବୁବେଳେ ଚେଞ୍ଜ କରେ, ସିଜନ୍ ୱାଇଜ୍ ମୋର ଚେଞ୍ଜ ହେଇଯାଏ। ଆଉ କଲର୍ଟା ମୁଁ ଦେଖେଇ ଦେଉଛି, ଗୋଟେ ମାୱା କଲର୍ ଅଛି। ସେଡ଼୍ ନମ୍ବର ତ ଏଇଟା ହେଉଛି, ସେଡ଼୍ ନମ୍ବରଟା କ'ଣ ଥିଲା ବଟ୍ ମୁଁ ଜାଣିନି କ'ଣ। ଏଇଟା ଅପସନାଲ୍, ହଁ, ଏଇଟା ଆପଣ ଚାହିଁଲେ କରିପାରିବେ, ନ ଚାହିଁଲେ ବି ନ କରିବେ। ଯଦି ଇଚ୍ଛା ହେଉଛି ଲଗେଇବାକୁ ଟିକେ ଗ୍ଲୋ ପାଇଁ, ଗ୍ଲୋ ମାନେ କ'ଣ, ଟିକେ ଗାଲ ପିଙ୍କ ପିଙ୍କ ଦେଖାଯାଏନି? ସମସ୍ତେ ପ୍ରେମ ଦେଖ, ତା ଗାଲ ଗୁଡ଼ାକ ବଢ଼ିଆ ସାଇନ୍ କରୁଛି। ତ ମୁଁ ଗାଲ ସହିତ ମୋ ନାକରେ ବି ଟିକେ ମୁଁ ଆଭେଲେବଲ୍ କରେ। ଏଇଟା ଅପସନାଲ୍, ସମସ୍ତଙ୍କୁ ଏଇ ଜିନିଷଟା ସୁଟ୍ କରେ। ବେଶୀ ଦେଖା ହେଉନି, ଏଇଟା ପୁରା ନ୍ୟାଚୁରାଲ୍ ଲୁକ୍ ଦେଉଛି। ଆଉ ଯଦି ବେଶୀ ଗାଢ଼ା ଆପଣମାନେ କରିଦେବେ ତ ପୁରା ରେଡ଼୍ ରେଡ଼୍ ହେଇଯିବ। ତ ସେଇଟା ଆପଣଙ୍କ ଉପରେ, ଆପଣ ଓଠରେ ବି ଚାହିଁଲେ ଲଗେଇ ପାରିବେ। ବାସ୍, ସଇଲା। ଆଉ ଓଠରେ ମୁଁ ଲିପ୍ ବାମ୍ ଅଲରେଡ଼ି ଲଗେଇ ଦେଇଛି। ନାଇକା ବ୍ରାଣ୍ଡ, ନାଇକାର ଏଇଟା ହେଉଛି ମୋନାଲିସା 09, ଠିକ୍ ଅଛି। ଏଇଟା ନ୍ୟୁଡ଼୍ କଲର୍। ଘରେ ରହୁଛନ୍ତି, ନ୍ୟୁଡ଼୍ ହିଁ ଭଲ। ମୁଁ ତ ଏବିକା କୁଆଡ଼େ ବି ଯିବିନି, ମୁଁ ବି ଘରେ ରହିବି ଆପଣମାନଙ୍କ ଭଳିଆ ହାଉସ୍ ୱାଇଫ୍ ଯେହେତୁ। ମାର୍କେଟ ଗଲେ ଆଳୁ, ପିଆଜ, ଚିଙ୍ଗୁଡ଼ି ମାଛ ଆଉ ଚିକେନ୍ ବେଳେବେଳେ ଆଣିବାକୁ ଯାଏ। ତାକୁ ଆଣିବାକୁ ବି ଯେତେବେଳେ ମୁଁ ଯାଏ, ଏମିତି ଟିକେ ମେକଅପ୍ ଫେକଅପ୍ ହେଇକି ପଳାଏ ବେଳେବେଳେ, ଟାଇମ୍ ଥିଲେ, ନହେଲେ ନାହିଁ। ଏଇ ଯେଉଁ ଖାଲି ଟିକେ ଇଏ ଲଗାଏ, ଫାଉଣ୍ଡେସନ୍ ବି ମୁଁ ଲଗାଏନି। ଫାଉଣ୍ଡେସନ୍ ମୋର ବହୁତ ପ୍ରକାର ଥୁଆ ହେଇଛି। ମୁଁ କେବେ କେଉଁ ପାର୍ଟିଜ୍କୁ ଗଲେ ହିଁ ଫାଉଣ୍ଡେସନ୍ ପ୍ରିଫର୍ କରେ, ନହେଲେ ଆମର ଏଇ ଯେଉଁ ଜାଗାରେ ଆମର ଯେତିକି ଜୋରରେ ଖରା ହେଉଛି, ଯେମିତି ଆଟମୋସ୍ଫିୟର୍ ନା, ଏ ଜାଗାରେ ଆପଣମାନେ କିଛି ବି ଲଗେଇକି ବାହାରକୁ ଯାଇପାରିବେନି। ତ ମୋର ଏଠି ହେଇଯାଇଛି। ଆଉ ଯଦି ଆପଣମାନେ ଅଧିକା କିଛି ମେକଅପ୍ ହେବାକୁ ଚାହୁଁଛନ୍ତି, ମାସ୍କରା ଅଛି, କାଜଲ ଅଛି, ଆଇଲାଇନର୍ ଅଛି, କିଛି ବି ଆପଣ ୟୁଜ୍ କରିପାରିବେ। ସେଥିରେ ମୋର କିଛି ଆପଣମାନଙ୍କୁ ଅଟକେଇବାର ନାହିଁ କି ମନା କରିବାର ନାହିଁ। ମୁଁ ଲଗାଏନି, ନାହିଁ କାଜଲ ଲଗାଏ, ନାହିଁ ମସ୍କରା ଲଗାଏ, ନାହିଁ ଆଇ ସାଡ଼ୋ ଲଗାଏ। ପାର୍ଟିସ୍କୁ ଗଲେ ଲଗାଏ, ଘରେ ବିଲକୁଲ ବି ନୁହେଁ। ଘରେ ମୁଁ କେବଳ ଏତିକି ଜିନିଷ ଲଗାଏ। ଏଇଟା ହେଉଛି ଡେ ଟାଇମ୍ରେ। ଆଉ ଏବେ ବି ଦେଖିପାରୁଥିବେ, ଏଇଟା ଯେତେବେଳେ ମୁଁ ସନସ୍କ୍ରିନ୍ ଲଗାଏ, ମୋର ଟିକେ ସ୍ୱେଟ୍ ହୁଏ, ଅତ୍ୟଧିକ ନହେଲେ ବି ହାଲକା ଫୁଲକା ହୁଏ। ମୋର ଏଇ ନୋଜ୍ ଏରିଆରେ, ଟି ଜୋନ୍ସରେ ପ୍ରାୟ ଟାଇମ୍ରେ ମୋର ବହୁତ ଝାଳ ବାହାରେ। ତ ତେବେ ଚୁଟିଟାକୁ ଟେକିଦେବା, କ୍ଲଚର୍ ଫ୍ଲଚର୍ ଆଣେ, ମୁଁ ମାରେ। ଚାଲନ୍ତୁ, ଆଜି ରୋଷେଇ ଘରକୁ ଯିବା, କ'ଣ ରୋଷେଇବାସ ହେବ। ଆଜି ମଟନ୍ ଆସିଛି, ମଟନ୍ ହେବ। ଶାଶୁ ତ ମଟନ୍ ଖାଇବେନି, ମନା କରୁଛନ୍ତି। ସେ ମଟନ୍ ଖାଆନ୍ତିନି, ମୁଁ ଜାଣିଛି ସେ ଖାଆନ୍ତିନି। ଆମେ ମାନେ ଯାହା ଖାଇବା। ଓ କି ଗରମ ଲୋ ବୋପା ମା! ମୁଁ ମୋର ଜଳଖିଆ ବି ଖାଇଦେଇ ପଳେଇ ଆସିଲି। ଆରମ୍ଭ କରିବି। ପିଆଜକୁ କାଟିଦେଇ ପଳେଇଥିଲି, କାହିଁକିନା ଗାଧୋଇବା ପୂର୍ବରୁ। ପୁରା ସରୁ ସରୁ ମୁଁ କାଟିଛି ପିଆଜ। ଏଇଟା ମଟନ୍ ପାଇଁ, ଆଜି ମଟନ୍ ହେବ।
ପୁରା ସରୁ ସରୁ କାଟିଛି। ମା, ଆଖି ପଡ଼ୁଛି ଲୋ। ଆଳୁକୁ ବି ମଟନ୍ ଝୋଳରେ ଆଳୁ ନ ପଡ଼ିଲେ କ'ଣ ମଟନ୍
ଅଟା ରୁଟି ରୁଟି ରୁଟି।
ମୋ ବାପା ସକାଳୁ ମଟନ୍ ଦେଇଦେଲେଣି। ସେ ଗଲେ, ତାଙ୍କର ମିଟିଂ ଅଛି କେଉଁଠି ସିମେଣ୍ଟ କମ୍ପାନୀ ତରଫରୁ। ମୁଁ ଯାଉଛି ମଟନ୍କୁ ଧୋଇ ଧାଇକି କରିବି ମୋ ଡ୍ୟୁଟି।
ଛୁଆ କିଏ ଅରୁଆ ଖାଇବେ ନା?
ଅରୁଆ ତ ସମସ୍ତେ ଅରୁଆ ବାଲା ଛୁଆ ଇଏ।
ଅଛି ଅଛି ମେଞ୍ଚା।
ହଁ, ଆମେ ଅରୁଆ ବାଲା। ଯେତିକି ଜଣ ତମେ ଉଷୁନା ଖାଇବ, ଉଷୁନା ବସେଇବି। କ'ଣଟା? ହଁ, ପଲଉ ନାହିଁ, ମୁଁ ଖାଇ ଦେଇଥିଲି। ପଲଉ ନଥିଲା, ପଲଉ ସରିଯାଇଥିଲା। ଏତିକି ଟିକେ ନଥିଲା, କପେ ଭଳିଆ ଏତିକି।
ସେ ଅଳ୍ପ ଅଳ୍ପ କରିବ ଭଲ।
ଅଳ୍ପ ହିଁ କରିଥିଲି। ଇଏ ହେଉଛି ମଟନ୍। ଚାଲ ଆରମ୍ଭ କରିବା ମଟନ୍। ମଟନ୍ ମୁଁ ବହୁତ ଇଜି ୱେରେ ଆଜି କରିବି ଆଉ ପ୍ରେସରରେ କରିଦେବି, କାହିଁକି ନା ବାପାଙ୍କର ଟିକେ ଦାନ୍ତ ପ୍ରୋବ୍ଲେମ୍ ତ, ସେଥିପାଇଁ କି ଟିକେ ନରମ ହେବ। ଛୁଆମାନେ ବି ଟିକେ ନରମ ନରମ ମଟନ୍ ହେଲେ ଭଲ ଲାଗେ, ଭଲ ପାଆନ୍ତି। ଇଏ କ'ଣ ଦି ସମୁଦୁଣୀ ତାଙ୍କର ଗପୁଛନ୍ତି। ଖାଇଲୁ? ସେଟା ଏମିତି କାହିଁ ଧରୁଛୁ?
ମାନେ ଟାଙ୍ଗିଆ ଅଛି ଅଠା।
ଆଉ ତୋର ବଢ଼ିଆ ଆଉ ଅମ୍ବୁଜା ସିମେଣ୍ଟ ତରଫରୁ ତୋତେ ମଦର୍ସ ଡେରେ ମିଳିଗଲା। Happy mother's day. ଆଉ ଆମେ ତ ତୋତେ କିଛି ଦେଇନୁ ମଦର୍ସ ଡେରେ। ମଦର୍ସ ଡେରେ କିନ୍ତୁ ଫାଦରଙ୍କ ଫଟୋ ଅଛି ନା?
ହଁ, ଚଳିବ।
ମୋ ଗୁଡଲିକି ବି ପଠେଇବି, ସେ ଦେଖିବ।
ଏଇ କୁକରେ ତ।
ମଟନ୍ ମୁଁ ପ୍ରେସର୍ ଦେଇଦେଇଛି। ମୁଁ ମଟନ୍ କେମିତି କରିଛି ଆର ରେସିପି ବି ଆପଣମାନଙ୍କୁ ବତେଇଦେବି। ଆର ପୁରା ଇଜି। ସରୁ ସରୁ କାଟିଥିଲି ପିଆଜ, ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଇଛି, ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଛି, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଆଉ ଟମାଟୋ, ଏତିକି। ସୋରିଷ ତେଲରେ ତ ହେବ ଆଉ ଆଳୁ ତ ପଡ଼ିଛି, ଆଉ ସବୁ ଚକଟି ଚାକଟିକି ବସେଇ ଦେଇଛି। ଆଉ ଗୁଜୁରାତି ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ଟଚଅପ୍ ଦିଆହେବ ବାସ୍, ଆଉ ଧନିଆ ପତ୍ର। ଆଉ ତମେ ଦୁଇଟା କାହିଁ ଏଠି ବୁଲୁଛ? କ'ଣ ହେଲା? ବହୁତ ବର୍ଷ ପୁରୁଣା ସେ ତୋ SD କାର୍ଡ଼ରୁ ବାହାର କରିକି ଦେଖାଉଛୁ ନାଇଁ? ପୁରୁଣା ଫଟୋ ଭିଡ଼ିଓ ବସିକି ଦେଖୁଛି।
ତାକୁ ଭୋକ ହେଲାଣି।
ଏଠି ହଁ, ତାଙ୍କୁ ବି ଖାଇବାକୁ ଦେଇଦେବି।
ତାକୁ ପକେଇଦେବି।
ଏଠି ଦୁଇଟା ଅଣ୍ଡା ସିଝେଇଛି ମୋ ଶାଶୁଙ୍କର, ଅଣ୍ଡା ଭର୍ତ୍ତା କରିଦେବି, ସିଝା ଅଣ୍ଡା ଭର୍ତ୍ତା। ଆଉ ଆଳୁ ବି ସିଝେଇଛି, ଆଳୁ ଭର୍ତ୍ତା। ଚାଲ ଚାଲ। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ମୋ ମଟନ୍ ଅଲରେଡ଼ି ରେଡ଼ି ହେଇଯାଇଛି। ଆପଣମାନଙ୍କୁ କହିଦେଲି, ମୁଁ ସବୁ ଚକଟି ଚାକଟିକି ହାଲକା ଟିକେ କଷିକି ତାକୁ ମୁଁ ପ୍ରେସର୍ ଦେଇଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଧନିଆ ପତ୍ର ବି ମୁଁ ଆଡ଼୍ କରିନେଇଛି, ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ ବି ପକାଇ ଦେଇଛି। ଆର ରେସିପି ମୁଁ ଆପଣମାନଙ୍କୁ ବହୁତ ଥର ଶିଖାଇ ସାରିଛି, କିଛି ନୂଆ ନୁହେଁ। ଝଟପଟ ମଟନ୍ର ରେସିପି ଏଇଟା। ଆପଣମାନେ ଛେଚା ମସଲା ଦେଇକି ବି ଚକଟି ଚାକଟିକି ମାନେ ପ୍ରେସର୍ ଦେଇକି କରିପାରିବେ, ସେମିତି କିଛି ମାନେ ସ୍ପେଶାଲ୍ ନାହିଁ, କିନ୍ତୁ ବହୁତ ଟେଷ୍ଟି ଲାଗେ ଖାଇବାକୁ। ତାପରେ ନେକ୍ସଟ ଏଇଟା ହେଉଛି ଦୁଇଟା ଅଣ୍ଡା ସିଝେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, କାହିଁକିନା ମୋ ଶାଶୁ ମଟନ୍ ଖାଆନ୍ତିନି। ତ ଏଇଟା ମୁଁ ତାଙ୍କ ପାଇଁ ଅଣ୍ଡା ଚକଟା କରିଦେଉଛି, ସେ ପଖାଳ ଖାଇବେ। ଆଳୁ ଚକଟା ତ ମୁଁ କରିସାରିଛି। ଏଠି ସରୁ ସରୁ ଲମ୍ବା ଲମ୍ବା କାଟିକି ରଖିଛି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ବି ଆପଣ ପକାଇ ପାରିବେ। ମୁଁ କଞ୍ଚା ଲଙ୍କା ଆଡ଼୍ କରୁନି, କାହିଁକିନା ସେ ପାଇଲ୍ସ ପେସେଣ୍ଟ, କାହିଁକିନା ତାକୁ ରାଗ ଲାଗିବ। ତା ସହିତ ଏଠି ମୁଁ ଟିକେ ଲୁଣ ଆଉ ସୋରିଷ ତେଲ ପକାଇଛି। ଆପଣ ଚାହିଁଲେ ଛେଚିକି ରସୁଣ ବି କିଛି ଦେଇପାରିବେ। ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ, ମୋର ତ ଫେଭରେଟ୍। ମୁଁ ଜାଣିନି ଶାଶୁଙ୍କୁ କେମିତି ଲାଗିବ, ସେ ଆଜି ଫାର୍ଷ୍ଟ ଟାଇମ୍ ଖାଇବେ। ଅଣ୍ଡା ଭର୍ତ୍ତା ଭଲ ଲାଗୁଛି? ପ୍ରଥମ ଥର ଖାଇଲେ, ପ୍ରଥମ ଥର ପାଇଁ ଅଣ୍ଡା ଭର୍ତ୍ତା, ଆଳୁ ଚକଟା, ଅଣ୍ଡା। ମୁଁ ଲଙ୍କା ପକେଇନି, କଞ୍ଚା ଲଙ୍କା। ଆପଣଙ୍କର କଞ୍ଚା ଲଙ୍କା ପକେଇଲେ ଖାଇପାରିବେନି, ରାଗ ହେଇଯିବ। ତତେ ଆଜି ଜଲ୍ଦି ଭୋକ ହେଇଯାଇଛି। ମଟନ୍ ଭାତ ଖାଇବୁ ବୋଲି। ହେଇଛି ଭଲ ଟେଷ୍ଟ?
ମୋରି ପାଖରେ ଯେମିତି ହେଲେ କରିବ।
ତତେ ଭଲ ଲାଗୁଛି? ଟେଷ୍ଟ ହେଇଛି? ନା ନା ନା, ନର୍ମାଲ। ସବୁ ଚକଟି ଚାକଟିକି ବସେଇଦେଲି କଷିକି।
ତେଲ ମସଲା କମ୍ ହେଇଛି ଭଲ ନା, ମସଲା ହେଲେ କ'ଣ ଭଲ ଲାଗିବ? ସେଠି ସମସ୍ତେ ଦେଖିକି କହିଲେ, ଜଣେ ତୋର ସାଙ୍ଗ ଏଇ ମହାନଦୀ ବାହାରେ, କହିଲେ, "ଆଣ୍ଟି, ଆପଣ ସବୁବେଳେ ପଖାଳ ଭଲ ପାଆନ୍ତି ବୋଧେ?" ମୁଁ କହିଲି, ହଁ, ମୋର ସବୁବେଳେ ପଖାଳ, ଶୁଖୁଆ, ଯାହା ବି ହଉ ପଖାଳ।
ପଖାଳ।
ସେ ତ ଚୁଡ଼ାକୁ ପଖାଳିକି ଏମିତି ଖାଉଥିବ, ମୁଁ ଭାବି ପଖାଳ ଖାଉଛୁ ନା ନାଇଁ, ମାନେ ଓଷା ବାରରେ। ହଁ।
କାଲି ବା ଖାଉଥିଲି ସେଠି, ସମୁଦି କହିଲେ ପଖାଳ, ମୁଁ କହିଲି ନା।
ଚୁଡ଼ା। ତ ଆଜି ସମୟ ହେଇଯାଇଛି, ପୁଅକୁ ନେଇକି ଆସିଥିଲି ଆଖି ଦେଖାଇବାକୁ। ତାର I checkup ଥିଲା, 3 ଦିନ ପରେ କହିଥିଲେ, ସେଥିପାଇଁ ମୋତେ ଆଜି ଟାଇମ୍ ହେଲା, ତାକୁ ଟିକେ ମୁଁ ନେଇକି ପଳେଇ ଆସିଛି। ତ ମୁଁ ନେଇକି ଆସିଛି ତାକୁ କୋଲକାତା ଅପ୍ଟିକ୍ସକୁ, ଯାହାର ମୁଁ ଅଲରେଡ଼ି ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି, ଯେଉଁଟାକି ଆମର କଟକର ନିମାପଡ଼ାରେ ଅଛି। ଯେଉଁ ଲାୟନ୍ ହସ୍ପିଟାଲ ଅଛି, ତା ସାଇଡ଼୍ରେ ହିଁ ଏ କୋଲକାତା ଅପ୍ଟିକ୍ସଟା ଅଛି। ଆଉ ବହୁତ ବଢ଼ିଆ ବଢ଼ିଆ ସନଗ୍ଲାସେସ୍ ବି ଅଛି। ଆଉ ସନଗ୍ଲାସେସ୍ରେ ବି ସେମାନେ ପାୱାରକୁ କରିକି ଦେଇପାରୁଛନ୍ତି ବହୁତ ବଢ଼ିଆ ଆଉ କମ୍ ପ୍ରାଇସ୍, ରିଜନେବଲ୍ ପ୍ରାଇସ୍ରେ ବହୁତ ବଢ଼ିଆ ବଢ଼ିଆ। ଆଉ ମୁଁ ବି ଏଥିରୁ ଏସ୍କଟ୍ର କିଣିଛି ସ୍ପେକ୍, ମାନେ ଯେଉଁଟାକି ସନଗ୍ଲାସେସ୍। ଆଉ ଏବିକା ଏଇଟା ତ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ପାୱାର ଗ୍ଲାସେସ୍ କିଛି ଭଲ ଭଲ ଏଠି ଥିଲା। ଆଉ ମୋ ପୁଅର ତ ଏକା ଜିଦି, ମାମା ମୋ ବ୍ଲୁ କଲର୍ ପିନ୍ଧିକି ଯିବି, ମାନେ ଆପଣମାନଙ୍କର ଗାଦୁଲୁର ତାର ପସନ୍ଦ ଥିଲା ବ୍ଲୁ କଲର୍, ତ ସେ ଖୋଜିବ। ତାର ଏବେ I test ହେଇନି, I test ବଗେରା ହେଇସାରିଲା ପରେ ସେ ତା ଚଏସ୍ର ଗୋଟେ ନେଇକି ଯିବ। ଆଉ ବ୍ଲୁ କଲର୍ରେ ସେ ଖୋଜୁଛି।